ପଚାରିବାକୁ। ସମସ୍ତେ ସତ କହିବେ, କହିବେ ତ? କହିବେ ପକ୍କା? ଓକେ, ସୋ ଯୋଉଠି ହିରୋ ହିରୋଇନ ଥାନ୍ତି ସେଠି କଣ ହୁଏ? ପ୍ରେମ ହୁଏ କି ନାହିଁ? ହୁଏ ନା? ତ କେତେ ଜଣ ପ୍ରେମ କରୁଛନ୍ତି ହାତ ଟେକିଲେ? ସତ କହିବେ। ହିରୋଇନ ମାନେ କିଏ ହାତ ଟେକିବେନି ଲାଜରେ, ମୁଁ ଜାଣିଛି। ପ୍ରେମ କରୁଛନ୍ତି, ବହୁତ ବଢିଆ। ଆଉ ମୁଁ ଜାଣିଛି ମୋ ସୁନ୍ଦର ସୁନ୍ଦର ଭାଉଜ ମାନେ ତାଙ୍କ ମାନେ ମୋ ଭାଇ ମାନଙ୍କୁ, ତାଙ୍କ ହଜବେଣ୍ଡ ମାନଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଲାଜ କରୁଛନ୍ତି ହାତ ଟେକିବା ପାଇଁ, ହଁ କି ନାହିଁ? ଆଚ୍ଛା, ଏପଟେ କେତେ ଜଣ ହିରୋ ମାନେ, କେତେ ଜଣ ଭାଇ? ଦିଟା ହାତ ଟେକିଲେଣି। Very nice, very nice. ଏପଟେ ମଉସା ହାତ ଟେକିକି ମନା କରୁଛନ୍ତି। ଓକେ, ସୋ ଏଇ ପ୍ରେମକୁ ନେଇକି ଗୋଟେ ସୁନ୍ଦର ଡାଇଲଗଟା କହିବି, ଯଦି ଭଲ ଲାଗିଲା ଟିକେ ତାଳି ବଜେଇ ଦେବେ ପ୍ଲିଜ। ତ ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗଟା ଆପଣମାନଙ୍କ ପାଇଁ। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଶିବା କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏ ମରି ଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ମୋ ମନ ସେଇଥିପାଇଁ କଷ୍ଟ ହଉଛି, କାହିଁକି ନା ମୋ ହିରୋଟା କାନ୍ଦୁଛି। ତ ମୁଁ ପରେ ଶିବା ପାଖକୁ ଯାଉଛି, ତା ପାଖକୁ ଯାଇକି ତାକୁ କହୁଛି, ତାକୁ ବୁଝଉଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି, ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you, thank you so much. ତାଳିଟା ଆଉ ଟିକେ ଜୋରେ ହେଲେ ଭଲ ଲାଗିଥାନ୍ତା। ଶୁଭୁଛି, କିନ୍ତୁ ଡାନ୍ସଟା ଜୋରେ ଦେଖାଯିବା ଦରକାର। ମୋ ସୁନ୍ଦରୀ ହିରୋଇନ ମାନେ ନ ନାଚିଲେ ବି ଟିକେ ତାଳି ବଜେଇ ଦେବେ ପ୍ଲିଜ। ଆଉ ନାଚିଲେ ତ ବହୁତ ବଢିଆ କଥା, ଆଉ ହିରୋ ମାନେ ତ ଏକଦମ ମାନେ ପୁରା ଜବରଦସ୍ତ ଡାନ୍ସ ହବା ଦରକାର। ଓକେ, ସୋ ମୋର ଗୋଟେ ଫିଲ୍ମ ଆସିଥିଲା ଲଭ୍ ମାଷ୍ଟର, ତା ଗୀତରେ ଆମେ ସମସ୍ତେ ମିଶିକି ଡାନ୍ସ କରିବା। Music please.
ନାଲି ଚିଡ଼ିଆ ଟିକା ଝିଅଟେ ଚିକନି ଚକା ମୋ ଝରକା ଖୋଲି ଦେଖା ଝମାଲି। ଏ ନାଲି ଚିଡ଼ିଆ ଟିକା ତୁ ଝିଅଟେ ଚିକନି ଚକା ମୋ ଝରକା ଖୋଲି ଦେଖା ଝମାଲି। ହଁ, ଛୁଇଁଦେଲେ ମୋ ଛାତିରେ ତୁ ତୁ ବାଜିବ, ଦୂରେଇ ଗଲେ ରାତି ସାରା ତୁ ତୁ ଲାଗିବ। ଆରେ ତକିଏ ତଳେ ଲୁଚି ଦେଖୁଥା ମୋ ପାସରେ।
ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯୋଉମାନେ ଏଇଠି ପୁରା ବୋବାଲ ଡାନ୍ସ କଲେ, ଏପଟେ ଆଉ ଏପଟେ, I love you all. Thank you. Well, ଏବେ ଆଉ ଗୋଟେ ଡାଇଲଗ କହିବି, ବଟ୍ ତା ପୂର୍ବରୁ ଆଉ ଥରେ ଗୋଟେ କ୍ୱେଶ୍ଚନ ପଚାରିବି। ଆଶା କରୁଛି ଏଇଥର ସମସ୍ତେ ସତ କହିବେ, ଠିକ ଅଛି? ସୋ ଜଣ ପ୍ରେମରେ ଧୋକା ଖାଇଛନ୍ତି ହାତ ଟେକିଲେ, ସତ କହିବେ। କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି? କେହି ନୁହଁ? ଖାଇନାହାନ୍ତି? ଖାଇଛନ୍ତି? ମୁହଁ ଲୁଚେଇକି ଜଣେ ହିରୋ ହାତ ଟେକୁଛନ୍ତି। ଏପଟେ, ଏପଟେ ଛଅ ଥର ଧୋକା ଖାଇଛନ୍ତି। ଏହେ, ବହୁତ ଖରାପ କଥା, କଣ କଲା ସେ? ଏନିୱେଜ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କେବେ କାହାକୁ ପ୍ରେମରେ କିମ୍ବା କୌଣସି କ୍ଷେତ୍ରରେ ଧୋକା ନ ମିଳୁ କିମ୍ବା କେହି କାହାକୁ ଧୋକା ନ ଦିଅନ୍ତୁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ଅଗେନ୍, ଯଦି ଭଲ ଲାଗିଲା ଟିକେ ତାଳି ବଜେଇଦେବେ ପ୍ଲିଜ। ସୋ ଫିଲ୍ମରେ ହିରୋ ଥିଲେ ଅଗେନ୍ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଅମ୍ଲାନ ମତେ କହୁଛନ୍ତି, ମାନେ ଆଦିତ୍ୟ ମତେ କହୁଛନ୍ତି କି ତମେ ଯଦି ଆମ ପରିବାର କଥା ନ ମାନିବ, ତମେ ଯଦି ଏ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ତାକୁ ବୁଝଉଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି, କିନ୍ତୁ ପୋଡା କାଠକୁ ନିଆଁ କଣ ଡରେଇବ? ତମକୁ କଣ ଲାଗୁଛି, ମିଛ କହୁଛି ମୁଁ? ଏତିକି ଭଲ ପାଇବା ତମର, ଏତିକି ବିଶ୍ୱାସ ତମର ମୋ ଉପରେ? କଣ ଚାହୁଁଛ, ମରିଯିବି ମୁଁ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି? ତମକୁ ଯଦି ଲାଗୁଛି ମୁଁ ମିଛ କହୁଛି ତମକୁ, ତାହେଲେ ତମେ ଏଠୁ ଚାଲିଯାଅ ପ୍ଲିଜ। ଆଦିତ୍ୟ, ମୁଁ ତମକୁ କହୁଛି, ଏଠୁ ଚାଲିଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ ପ୍ଲିଜ। ଆଉ ଟିକେ ଜୋରେ ତାଳି ହେଲେ ଆହୁରି ମଜା ଲାଗିବ। I love you, thank you. Well, ଏଇ ଖୁସିରେ ଏବେ ଆଉ ଗୋଟେ ଡାନ୍ସ ହବ ତ? ଲାଷ୍ଟ ଟାଇମ ଯେତିକି ଜୋରେ ନାଚଟା ହେଇଥିଲା, ଏଥର ଆହୁରି ଜୋରେ ହବ। ଓକେ, ଆଉ ଏପଟେ ମଧ୍ୟ ଟିକେ ଟିକେ ନାଚ ହଉ, ଟିକେ ତାଳି ହଉ ଏପଟେ ମଧ୍ୟ। ପୁରା ଚୁପଚାପ ବସିଲେ ଭଲ ଲାଗିବନି। ଏତେ ବାଟରୁ ଆସିଛି, ଟିକେ ତାଳି, ଟିକେ ନାଚ ହବା ଦରକାର କି ନାହିଁ? ଓକେ, ସୋ ମୋର ଗୋଟେ ଫିଲ୍ମ ଆସିଲା ହରିଓମ ହରି, ତାର ଗୋଟେ ବହୁତ ହିଟ୍ ନମ୍ବର ବାବା ସଲେଇଲେ, ସେଇଥିରେ ଆମେ ସମସ୍ତେ ମିଶିକି ଡାନ୍ସ କରିବା। Music please.